ବର୍ତ୍ତମାନ ଆମେ ଯେଉଁ ରିପୋର୍ଟ ଦେଇଥିଲୁ, ରିପୋର୍ଟ ନେଇକି ଆମେ ଚାଲିଲୁ। ବର୍ତ୍ତମାନ ଆମେ ଯାଉଛେ ଦୀଘା ବୁଲିବା ପାଇଁ। ତେଣୁ ଦେଖନ୍ତୁ ଦୀଘାରେ କେମିତି କ'ଣ ଏନ୍ଜୟ କରୁଛେ ଆଉ କ'ଣ କ'ଣ ରିଲ୍ସ ବନାଉଛେ, ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ଲାଇଭ୍ରେ ଦେଖେଇବୁ। ଇଏ ହେଉଛି ଆମ ଦୀଘାକୁ ଯିବା ରାସ୍ତା। ଦେଖନ୍ତୁ ଭଲ କି କେତେ ସୁନ୍ଦର ଲାଗୁଛି ଆମ ଦୀଘା ଯିବା ରାସ୍ତାଟା। ଆଗରୁ ଏମିତି ସୁନ୍ଦର ନଥିଲା, ଏବେ ଯେଉଁଭଳିଆ ସୁନ୍ଦର କରିଦିଆଯାଇଛି। ତଥାପି କିଛି କିଛି ଜାଗା ଖରାପ ହେଇଗଲାନି, ତଥାପି ଆମ ପାଇଁ କି ଭଲ, ଗାଁ ଗହଳି ଲୋକମାନଙ୍କ ପାଇଁ ଭଲ। ଏମିତି ତ ସହର ଭଳିଆ ହେଇପାରିବନି। ସହର ଭଳିଆ ହେଲେ ତ ବହୁତ କିଛି କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଯେତିକି ବି ଅଛି ଆମ ପାଇଁକି ଭଲ। ବେଶୀ ଭଲ ଖୋଜିଲେ ମିଳିବ ନାହିଁ, କାହିଁକିନା ଆମେ ହେଉଛୁ ଗରିବ ମୁଣ୍ଡିଆ ଲୋକ। ବର୍ତ୍ତମାନ ଦୀଘା ଯିବା ରାସ୍ତାରେ ଆମର ଯେଉଁ ଗୋଟେ ମନ୍ଦିର ପଡ଼ିବ, ସିଏ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏହି ମନ୍ଦିରରେ ବି ବାହାଘର ବି ହୁଏ, ବହୁତ ବଡ଼ ବଡ଼ ବାହାଘର ବି ହୁଏ। ଏ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ମନ୍ଦିର, ମାନେ ଦୀଘା ଯିବା ରାସ୍ତାରେ ହିଁ ପଡ଼େ। କେତେ ସୁନ୍ଦର ଦେଖାଯାଉଛି ତାଙ୍କର ଗେଟ୍। ପୁଣି ଭିତରେ ତ କେତେ ସୁନ୍ଦର ସୁନ୍ଦର ଠାକୁର ଅଛନ୍ତି। ବର୍ତ୍ତମାନ ତ ସମୟ ନାହିଁ ଯିବା ପାଇଁକି, ପୁଣି କେଉଁଦିନ ଆସି ଆପଣମାନଙ୍କୁ ଦେଖେଇବି। ଆମେ ଚାଲିଲୁ ବର୍ତ୍ତମାନ ଦୀଘା ମୁହାଣ ପାଖକୁ। ଦେଖିବା କେତେ ବାଟ ଆମ ରାସ୍ତା ରହିଲା ଆଉ ଦୀଘା ମୁହାଣ ପାଖକୁ। ଓ ବହୁତ ବାଟ ରାସ୍ତା ରହିଲାନି, ଆଜିର ପହଞ୍ଚି ହେବ କି ନାହିଁ ଠିକ୍ ନାହିଁ। ଇଏ ହେଉଛି ଦୀଘା ଯିବା ରାସ୍ତାରେ ଛୋଟ ବଜାରଟିଏ। ଏ ବଜାରଟା ନାଁ ହେଉଛି କ'ଣ କୁହନ୍ତି ୟାକୁ, ମାନେ ବଡ଼ାର। ବଡ଼ାର ହେଉଛି ଏଇ ଛୋଟ ବଜାରଟା ହେଉଛି ବଡ଼ାର, ଏହାକୁ ବଡ଼ାର କୁହାଯାଏ। ମୁଁ ବି ଭୁଲି ଯାଇଥିଲି ନାଁଟା କ'ଣ, ମନେ ପଡ଼ିଗଲା। ଏ ଛୋଟ ବଜାର, ବେଶୀ ବଡ଼ ବି ନୁହଁ, ଯେମିତି ଆମର ସର୍ଥାପୁର ମାର୍କେଟ ସେଇଭଳିଆ ଛୋଟ ବଜାର। ଇଏ ବର୍ତ୍ତମାନ କ୍ରସ୍ କରିବା ଆମେ। ଦେଖନ୍ତୁ, ଏଇ ଗୋଲେଇ ପାଖରୁ କ୍ରସ୍ କରିବା, ଆମେ ଯିବା ଦୀଘା ମୁହାଣ ପାଖକୁ। ମେନ୍ ରୋଡ଼ ଦେଇକି ଯିବା ନାହିଁ, ମେନ୍ ରୋଡ଼ ଦେଇକି ପୋଲିସ ଧରିବ ଆମକୁ, କାହିଁକିନା ଆମେ ହେଲମେଟ୍ ନେଇକି ଆସୁନା। ବର୍ତ୍ତମାନ ଗଳି ଗଳି ଭିତରେ ଆମେ ଯିବୁ, ଆଉ ଗଳି ଗଳି ଦେଇଗଲେ ସର୍ଟ ରାସ୍ତା ବି ହେଉଛି। ଆଉ ଏଇପଟେ ବି ପଡ଼େ ଆମର ଢେଉସାଗର ପାର୍କ। ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି, ଚାଲନ୍ତୁ କେମିତି ଢେଉସାଗର ପାର୍କ। ମୁଁ ତ ଭିଡ଼ିଓ ବନେଇକି ଛାଡ଼ିଛି, ଆପଣମାନେ ନିହାତି ଦେଖିଥିବେ। ବର୍ତ୍ତମାନ ପାଇଁକି ମୁଁ ସର୍ଟରୁ ଦେଖେଇକି ନେଇକି ଯିବି ଆପଣମାନଙ୍କୁ, ମାନେ ଗେଟ୍ ପାଖରୁ। ଦେଖନ୍ତୁ, ତା ମାନେ ସେଇ ଢେଉ ରାସ୍ତାକୁ, ମାନେ କ'ଣ କୁହନ୍ତି, ଢେଉସାଗର ପାର୍କକୁ ଯିବା ପାଇଁ ରାସ୍ତାଟା ଏଇଟା। ମୁଁ ଆପଣମାନଙ୍କୁ ସର୍ଟ ଦେଖେଇକି ନେଇକି ଯାଉଛି। ଦେଖନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଆଉ ଯଦି ଭଲ ଲାଗୁଥାଏ ତ କମେଣ୍ଟ ବକ୍ସରେ ଜଣାଇବେ, ଖରାପ ଲାଗୁଥାଏ ତ ବି ଜଣାଇବେ। ବର୍ତ୍ତମାନ ଦେଖନ୍ତୁ ଏଇ ରାସ୍ତାଟା ବହୁତ ବାଟ ରାସ୍ତା, ଦୀଘାକୁ ଯିବା ପାଇଁକି ବହୁତ ରାସ୍ତା, ଏତେ ରାସ୍ତା ଆମ ଘର ପାଖରୁ। ମାନେ ଆମେ 3ଟାରୁ ବାହାରିଥିଲୁ, ବର୍ତ୍ତମାନ 5ଟା ହେବାକୁ ଯାଉଛି। ବହୁତ ବେଳ ବି ଅଛି ବର୍ତ୍ତମାନ ସୁଦ୍ଧା, ତ ଦୀଘା ଆମେ ପହଞ୍ଚି ପାରିଲୁ ନାହିଁ, ମାନେ ଅଧା ଅଧି ପହଞ୍ଚିଲୁ ବର୍ତ୍ତମାନ। ଇଏ ହେଉଛି ଏଇ ରାସ୍ତାଟା ଯିବ ଢେଉସାଗରକୁ ରାସ୍ତା। ଦେଖନ୍ତୁ କେତେ ମାନେ ରାସ୍ତା ଦୀଘା ବୁଲିବା ପାଇଁକି। ଦି ସାଇଡ଼ରେ ଗଛପତ୍ର ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ମଜା ବି ଲାଗୁଛି ଗାଡ଼ିରେ ବସି ବୁଲିବା ପାଇଁକି। ବହୁତ ଦିନ ପରେ ଆସିଲି ଗାଡ଼ିରେ ବୁଲିବା ପାଇଁ। ବର୍ତ୍ତମାନ ଯାଉଛେ ଆମେ, ମାନେ ଢେଉସାଗର ପାର୍କ ଆଗକୁ ପହଞ୍ଚିଲେ। ଆମେ ବର୍ତ୍ତମାନ ଦୀଘା ଭିତରେ ହିଁ ଚାଲିଛେ। ଏ ଦେଖନ୍ତୁ ଦୀଘାରେ କେତେ ବଡ଼ ବଡ଼ ବିଲ୍ଡିଂ ବି ଅଛି। ଇଏ ହେଉଛି ଆମର ଢେଉସାଗର ପାର୍କର ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଗେଟ୍ଟା ଦେଖାଯାଉଛି। ୟା ଭିତରକୁ ଯିବେ, ବହୁତ ସୁନ୍ଦର ଲାଗୁଛି। ୟା ଭିତରଟା ତ ସୁନ୍ଦର, ଯାହାକି ଦୂରରେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଭିତରକୁ ଗଲେ କେତେ ସୁନ୍ଦର ହେଇନଥିବ। ବହୁତ ସୁନ୍ଦର, ମୁଁ ଦେଖିଛି ଆଉ ଭିଡ଼ିଓ କରିକି ବି ଛାଡ଼ିଛି, ଆପଣମାନେ ଦେଖିନେବେ। ଆଉ ଇଏ ହେଉଛି ଦୀଘା। ଆମ ଦୀଘା ପହଞ୍ଚିଗଲୁ ବର୍ତ୍ତମାନ, ବହୁତ ବାଟ ପହଞ୍ଚିବାକୁ ହେଲା। ତେଣୁ ଦୀଘାରେ ଯେଉଁଠି ଆମେ କୁହନ୍ତୁ, ମାନେ ଆମେ ମାନେ କ'ଣ କୁହନ୍ତି ଗୋଆ, ଆମର ଏଇଟା ହେଉଛି ଦ୍ୱିତୀୟ ଗୋଆ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଆମ ଦୀଘାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ରୁମ୍ ଆଗରେ ଏତେ ସୁନ୍ଦର ଚାହା କପ୍ଟା କେତେ ବଡ଼ ହେଇଛି ଲୋ ମା, ଏତେ ସୁନ୍ଦର ଚାହା କପ୍ଟା ହେଇଛି। ଭଲ ମାନେ ଗାର୍ଡ଼େନ୍ ଭଳିଆ କରିଛନ୍ତି, ମସ୍ତ ଲାଗୁଛି ଦେଖିବା ପାଇଁକି। ଯଦି ଆପଣମାନଙ୍କୁ କେବେ ବି ବୁଲିବାକୁ ଆସିବାକୁ ଇଚ୍ଛା ହୁଏ ତ ଆମକୁ କହିବେ, ଆମେ।
କମ୍ ପଇସାରେ ଆମେ ଆପଣମାନଙ୍କୁ ବୁଲେଇ ନେବୁ, ଦୀଘା ବୁଲେଇ ନେବୁ ଆପଣମାନଙ୍କୁ। ମାନେ ଆମ ନିଜ ବାଇକ୍ରେ ନେଇକି ବୁଲେଇ ନେଇ ଆସିବୁ। କିନ୍ତୁ ସମସ୍ତଙ୍କୁ ତ ଆସିବେ ମାନେ ଏମିତି ବୁଲେଇ ନେଇ ପାରିବୁନି। ଯଦି କେହି ଅଳ୍ପ ଅଳ୍ପ ଆସିବେ ଆମ ଘର ଆଡ଼କୁ ବୁଲିବା ପାଇଁ, ତ ଆମକୁ କହିବେ, ଗାଡ଼ି କଣ୍ଟାକ୍ଟ କରିଦେଇ ଆପଣମାନଙ୍କୁ ବୁଲେଇ ଦେବା। ଦୀଘାଟାକୁ ବୁଲିବାକୁ ଆସିଲେ ଆପଣମାନଙ୍କୁ ବହୁତ ମଜା ବି ଲାଗିବ, କାହିଁକିନା ଏଠି ସାଇନ୍ସ ପାର୍କ ବି ଅଛି, ଆଉ ଇନ୍ଦ୍ରାବତୀ ପାର୍କ ବି ଅଛି, ଆମ ଢେଉସାଗର ପାର୍କ ବି ଅଛି। ଏମିତି ଆଉ ଗୋଟେ କ'ଣ ପାର୍କ ଅଛି, ମୁଁ ତାର ନାଁ ଜାଣିନି, କେବେ ବି ଯାଇନି। ମୁଁ ତିନିଟା ପାର୍କ ଯାଇଛି। ସାଇନ୍ସ ପାର୍କଟା ହେଉଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ଇଏ ହେଉଛି ସବୁ ତାର ଗାର୍ଡ଼େନ୍, ମାନେ ରାସ୍ତା, ଯିବା ରାସ୍ତା ଏମିତି। ବର୍ତ୍ତମାନ ଯିବା, ଆମେ ଦୀଘା ପାଖକୁ ପହଞ୍ଚିଗଲୁ। ବର୍ତ୍ତମାନ କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛୁ। ମୁଁ ବି ରାସ୍ତା ଭୁଲି ଯାଇଛି। ମୋ ଭାଇ ପଚାରୁଛନ୍ତି କେଉଁ ପଟକୁ ରାସ୍ତା, ମୁଁ ଜାଣେ ବି ନାହିଁ ରାସ୍ତା ଠିକ୍ ସେ। ମୁଁ ଆସିଥିଲି ଥରେ ଦୁଇଥର ଏପଟକୁ। ଏଇପଟେ କେଉଁ ପଟେ, ଚାଲ ଯେଉଁ ପଟେ ଦେଖିବା ଦେଖାଯିବ ରାସ୍ତାଟା। ସାତ ଏଇପଟେ ଠିକ୍ ରାସ୍ତା ମୁଁ ଧରିଛି। ହଁ, ଟିକେ ଟିକେ ନାଗୁଛି ଏଇପଟେ ଏଇ ରାସ୍ତାଟା। ତାହେଲେ ଆମେ ପହଞ୍ଚିଗଲୁ ଆମେ ଦୀଘା ମୁହାଣ ପାଖକୁ। କେତେ ସୁନ୍ଦର ଏଠି ବସିବା ପାଇଁକି ପାର୍କ ଅଛି ଆମର, ମାନେ ବହୁତ କିଛି, ମାନେ ଯେଉଁ ଢେଉ, ସାଗର ଢେଉ ଆସିବ ଯେମିତି ମନ ଭୁଲିଯାଏ। ବହୁତ କିଛି ଅଛି ଦେଖିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦୀଘା। ଦେଖନ୍ତୁ କେମିତି କେତେ ସୁନ୍ଦର ଲାଗୁଛି। ଇଏ ପାଣିର ଢେଉ କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ, ମସ୍ତ ଲାଗିଯାଏ। ମାନେ ଯେତେ ବି ଦୁଃଖ ସୁଖରେ ଆସି ଆପଣମାନେ ଏଇ ଜାଗାରେ ବସିବେ, ଆପଣଙ୍କ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ବହୁତ ସୁନ୍ଦର ଜାଗାଟା। ଏଠି ବହୁତ ଲୋକ ବି ଆସନ୍ତି। ଏବେ ଟିକେ ମାନେ ବେଳ ହେଇଗଲା ମାନେ ଅଛି, ସେଥିପାଇଁ କେହି ଆସିନାହାନ୍ତି। ଆଉ ଯେତେ ସନ୍ଧ୍ୟା ହେବ ଏଠି ସେତିକି ଲାଇଟ୍ ବି ଜଳେ, ବହୁତ ସୁନ୍ଦର ବି ଲାଗେ। ଆଉ ଲୋକମାନେ ବି ବହୁତ ଭିଡ଼ ବି ଜମିଥାଏ। ଆଗକୁ ବି ବହୁତ ଭିଡ଼ ବି ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଇଏ ଢେଉ ଆସୁଛି, ଦେଖନ୍ତୁ ମସ୍ତ ଲାଗୁଛି ଢେଉଟା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଆମ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଖରାପ ଲାଗୁଥାଏ ତ ବି ଆମ କମେଣ୍ଟ ବକ୍ସରେ ଜଣେଇବେ।
ଖରାରେ ନା ଦେଖା ଯାଉନି କିଛି।
5ଟା ହେଲାନି, ତଥାପି ଖରା ଦେଖ କେତେ ଜୋରସୋର ଖରା ଲାଗିଛି, ଭଗବାନ। ଏଇ ଜାଗାରେ ଫିଲ୍ମ ବି ସୁଟିଂ ବହୁତ ହୁଏ, ଆଉ ଆପଣମାନେ ରିଲ୍ସ ବି ବହୁତ ସୁନ୍ଦର ସୁନ୍ଦର ରିଲ୍ସ ବି ବନେଇ ପାରିବେ। ବହୁତ ସୁନ୍ଦର ଜାଗାଟେ ବି ଅଛି, ବହୁତ ବଡ଼ ଫିଲ୍ଡଟେ ବି ଅଛି, ଯାହାକି ଫିଲ୍ମ ସୁଟିଂ ବି ହେଇପାରିବ। ଯାହାକି ଆମେ ତ ଫିଲ୍ମ ସୁଟିଂ କରିପାରିବୁନି, ବାକି ଆମେ ଭିଡ଼ିଓ ଆପଣମାନଙ୍କୁ କରିକି ଏମିତି ଭିଡ଼ିଓ ରିଲ୍ସ ବନେଇକି ଆପଣମାନଙ୍କୁ ଦେଖେଇ ପାରିବୁ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଜାଗାଟା।
ନ୍ୟୁ ଦୀଘା ପାସ ରେ, ନ୍ୟୁ ଦୀଘା। ସେଟା ଚିନ୍ତା କରୁଥିବୁ। ଦୀଘା
ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଆମର ହରିଣ ଛୁଆ ପାଖରେ, ମାନେ ହରିଣ ମାନେ ଅରିଜିନାଲ ନା ଡୁପ୍ଲିକେଟ। ଇଏ ହଉଛି ଢୋଲ, ଆଉ ଢୋଲ ବଜାନ୍ତି ପିଲାମାନଙ୍କର। ସବୁ ଡୁପ୍ଲିକେଟ, କେଇଟା ଅରିଜିନାଲ ନାହିଁ। ଆଉ ଯେଉଁ ଗଛଟା ଦେଖାଯାଉଛି ସେଥିରେ ଫୁଲ ମାନେ ଲାଇଟ୍ ଦିଆଅଛି। ଲାଇଟଟା ଏତେ ସୁନ୍ଦର ଦେଖାଯାଏ ରାତି ହେଲେ। ଇଏ ହଉଛି ଦେଖନ୍ତୁ, ଇଏ ଆମର ଦୀଘାର ଗୋଲେଇ କେମିତି ସୁନ୍ଦର ଲାଗୁଛି। ସାଗର ସହିତ ଦୀଘା ଆମର ଏ ଗୋଲେଇ, ଆଉ ୟାର ଡେକୋରେସନ ବହୁତ ମଜା ମସ୍ତି ଲାଗେ ଏଠି କରିବା ପାଇଁକି। ହେଲେ ବର୍ତ୍ତମାନ କେହି ନାହାନ୍ତି, ଆଉ ଟିକେ ସନ୍ଧ୍ୟା ହେଲେ ବହୁତ ଲୋକ ଆସିଯିବେ। ଏତେ ଲୋକ ଆସିଛି, ଏଠି ବସିବା ପାଇଁକି ଜାଗା ବି ମିଳେ ନାହିଁ। ବହୁତ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତେ ଫଟୋ ବି ଉଠାନ୍ତି ଆଉ ରିଲ୍ସ ବି ବନାନ୍ତି, ନାଚ କୁଦ ବି କରନ୍ତି। ଆଉ ଆମର ସେଠି ଦେଖାଯାଉଛି ଦେଖନ୍ତୁ, ଦୀଘା, I love Digha ଲେଖା ଅଛି ଦେଖନ୍ତୁ।
ଏଇ ଦେଖନ୍ତୁ, ଭଲ କି ବଡ଼ ବଡ଼ ଅକ୍ଷରରେ ଲେଖା ଅଛି। ଆଉ ସାଗର ଏମିତି କେମିତି ଦେଖାଯାଉଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଖରାପ ଲାଗୁଥାଏ ତ ବି ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଚ୍ୟାନେଲଟାକୁ ଯଦି ବି କେହି ନୂଆ ବି ଆସିଥିବେ, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ।
ଏଇ ସବୁ ହେଲମେଟ ଖୋଲିଦେବୁ, ମୁଁ ଯାଏଁ
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଆଉ ଆମ ଲାଇଭ୍, ଆମର ରିଲ୍ସ ସବୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ଫଟୋ ଉଠେଇବା ଆଉ।
ମାନେ ଆମେ ଜାଣିବାକୁ ବି ଚାହୁଁଛୁ ଆମର ଭୁଲ କେଉଁଟା, ଖରାପ କେଉଁଟା। ଆମେ ତ ନିଜେ ଜାଣିପାରୁନୁ ନା। ଯଦି ଆପଣମାନେ ଜଣାଇବେ ତ ଆମେ ଜାଣିପାରିବୁ ଯେ ଆମର ଭୁଲ ଠିକ୍ କେଉଁଟା ରହୁଛି, କେଉଁଟା ନାହିଁ। ହେଉଛି ହରିଣ ଛୁଆ, ମାନେ ଡୁପ୍ଲିକେଟ୍। ଏଇ ଗଛରେ ଲାଇଟ୍ ଦିଆଅଛି, ରାତିରେ ବହୁତ ସୁନ୍ଦର ବି ଦେଖାଯାଏ। କେମିତି ଯିଏ ଦେଖିଲେ, ଦୂରରେ ଦେଖିଲେ କହିବେ ଏ ହେଉଛି ଅରିଜିନାଲ ଗଛ, କିନ୍ତୁ ନାଇଁ, ଏସବୁ ଡୁପ୍ଲିକେଟ୍। ମାନେ ଏମିତି ତିଆରି ହେଇଛି। ଲାଇଟ୍ ରାତିରେ ଲାଇଟ୍ ବି ଦିଆଯାଏ, ଦେଖିଲେ ବହୁତ ସୁନ୍ଦର ଲାଗେ। ଏ ହେଉଛି ତାର ଗେଟ୍। ଆଉ ଇଏ ହେଉଛି ଶଙ୍ଖ, ମାନେ ଡୁପ୍ଲିକେଟ୍ ଶଙ୍ଖ, ଅରିଜିନାଲ ଶଙ୍ଖ ବି ନୁହଁ। ୟାକୁ ଯାହା କୁହନ୍ତି ଡୁପ୍ଲିକେଟ୍ ଶଙ୍ଖ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ଆମ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଥାଏ ତ ଜଣାଇବେ, ଖରାପ ଲାଗୁଥାଏ ତ ବି ଜଣାଇବେ। ଏତିକା ପାଇଁ ଭିଡ଼ିଓରେ ଏତିକି ରହିଲେ। ସମସ୍ତଙ୍କୁ ଟାଟା, ବାଏ ବାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।